ତାଙ୍କର ଓନର ଧରିଥିଲେ କୁକୁରକୁ ତାଙ୍କ ଲିଶରେ। ସେ ଟାଣି ଆଣିକି ସେ ଲିଶ୍ ଛଡେଇକି କୁକୁର ଆସିକି ପୁରା ଝୁଣି ଦେଇଛି ମୋ ଛୁଆକୁ। ସେ ଯେତେବେଳେ ଆପଣ ପିକ୍ଚର ଦେଖିବେ, ସେ ଥରେ ବାଇଟ୍ କରିନି, ସେ ତାପରେ ଦିଥର ବାଇଟ୍ କରିଛି, ତିନିଥର ବାଇଟ୍ କରିଛି। ସେ ଏମିତି ବାଇଟ୍ କରିଛି କି ସେ ହେଲ୍ପ ହେଲ୍ପ କରିକି ଚିଲେଇବାରୁ ସେ ଗୋଟେ ଓଲ୍ଡ ମ୍ୟାନ୍, ଯାହା ମୋ ଛୁଆ କହୁଛି, "ମାମା, ଗୋଟେ ଓଲ୍ଡ ମ୍ୟାନ୍ ଆସିକି ମତେ ଛଡେଇଛି।" ଡକ୍ଟର କହିଲେ କି ଇମିଡିଏଟ୍ ସର୍ଜରୀ ଦରକାର ଆଉ ଇମିଡିଏଟ୍ କଟରାଇଜେସନ ଦରକାର। ସେଇ ଛୁଆକୁ ସେଇଠି ଛାଡ଼ି ଦେଇକି ସେ ତ ପଳେଇଲେ। ସେ ଯୋଉ କହୁଛନ୍ତି ବାଇଟ୍ରେ କି ସେ ଚିକିତ୍ସା କରେଇଛନ୍ତି, ସେ କିଛି କରେଇନାହାନ୍ତି ଚିକିତ୍ସା। ସେ ଆସିଥିଲେ କିନ୍ତୁ ତାପରେ ପଳେଇଛନ୍ତି। କୁଆଡ଼େ ଗଲେ ସେଟା ତାଙ୍କର ପର୍ସନାଲ ମ୍ୟାଟର, ତାଙ୍କୁ ପଚାରନ୍ତୁ। ମୋ ଛୁଆ ବିନା ଲୋକାଲ ଆନେସ୍ଥିସିଆରେ 12ଟା ଷ୍ଟିଚ୍ ପାଇଛି ଆଉ ମୋର ଦେନ୍ 30 ଇଞ୍ଜେକ୍ସନ ମିଳିଛି ତାକୁ। ସେ ରଡ଼ି, ସେ କାନ୍ଦ ମୁଁ ଆଜି ଯାଏଁ ଭୁଲି ପାରୁନି। ସେ ଛୁଆକୁ ସାଙ୍ଗେ ସାଙ୍ଗେ ଆଇସିୟୁ ସିଫ୍ଟ କରାହେଲା ଅବଜରଭେସନ ପାଇଁ। ତା ଭିତରେ ସେଇ ଛୁଆ ବାର ବାର କହୁଛି, ସେ ସର୍ଜରୀ ବେଳେ ବି କହୁଛି, "ମାମା, ମୁଁ ସାଇକ୍ଲିଂ କାହିଁ ଗଲି? ମାମା, ସେ କୁକୁରକୁ ବାହାର କରିଦିଅ। ମାମା, ମୁଁ ସେ ଘରକୁ ଯିବିନି।" ସେଇଠି ଆମେ ତାକୁ କନଷ୍ଟାଣ୍ଟଲି କହିଛୁ, ସେ କୁକୁର ରହିବନି ବାବା ସେଇଠି, ତୁ ବ୍ୟସ୍ତ ହନି। ସେଇଠି ଆମେ ତାଙ୍କୁ ରିକ୍ୱେଷ୍ଟ କରିଲୁ, ତାଙ୍କୁ ପ୍ଲିଡ୍ କରିଲୁ କି କୁକୁର ପାଇଁ କିଛି କରନ୍ତୁ। ସେ କହିଲେ କି 12 ତାରିଖକୁ ମିଷ୍ଟର ଜଗନ୍ନାଥ ପଟ୍ଟନାୟକ ଆସିବେ, ତାଙ୍କ ହଜବେଣ୍ଡ, ତାପରେ ଆମେ କିଛି କରିବା। ସେଟା ଶୁଣିକି ମୋ ମନଟା କଣ ହେଇଗଲା। 6 ତାରିଖରୁ 12 ତାରିଖ ଯାଏ ମୁଁ ୱେଟ୍ କରିବି? ତମ ଛୁଆ ଯଦି ଆଜି ଏଇ କେସ୍ରେ ଥାନ୍ତା ଆଇସିୟୁରେ, ଆପଣ 12 ତାରିଖ ଯାଏ ବସିକି ମିଟିଂ କରୁଥାନ୍ତେ? ଆପଣ କଣ ଥରେ ଯାଇକି ଆସିକି ଡିସିଜନ ନେଇନଥାନ୍ତେ? ତାପରେ ଆମେ ଡିସାଇଡ୍ କରିଲୁ କି we will file FIR because ସେମାନେ କୁକୁର ସାଙ୍ଗରେ କିଛି କରୁନାହାନ୍ତି।
ଆଉ ସେ କୌଣସି ଚେଜିଂ କରିକି କି କାମୁଡ଼ିକି ଗୋଡ଼େଇକି, ମାନେ ଆଗ୍ରେସିଭ ଡଗ୍ ଭଳିଆ ଗୋଡ଼େଇ ଗୋଡ଼ାକି ସେମିତି କିଛି କରିକି କାମୁଡ଼ିନି। ଯେହେତୁ ସାଇକେଲଟା ତା ଉପରେ ପ୍ରଥମେ ପଡ଼ିଲା, ସେଟା କେହି ଶୁଣୁନାହାନ୍ତି, ମାନେ ଯେହେତୁ ତା ଉପରେ ପଡ଼ିଲା ପରେ ସେ ବୁଲି ପଡ଼ିକି କାମୁଡ଼ିଲା। କୁକୁରଟି ଟିକେ ବଡ଼, ଛୁଆଟି ବହୁତ ଛୋଟ, ସେଥିପାଇଁ ଉଣ୍ଡଟା ଟିକେ ବହୁତ ଡିପ୍ ହେଇଯାଇଛି। ସେଥିପାଇଁ ବହୁତ ଦୁଃଖିତ ଆମେ, ବହୁତ ସରି ମାଗୁଛୁ, କ୍ଷମା ମାଗୁଥିଲୁ। ତାକୁ ଯେ ଛୋଟ ଦିନରୁ ଆମେ ମାସକର ହେଇଥିଲା ତାକୁ ରଖିଛୁ, ବଡ଼ କରିଛୁ, ସେ ବି ଘରର ଗୋଟେ ମେମ୍ବର ଭଳିଆ। ଯଦି ଆଉ କିଛି ହେଇଥାନ୍ତା, ଗୋଟେ ଯଦି ମୋ ପୁଅ ତାଙ୍କ ପୁଅ ବି ଫାଇଟିଂ ଲାଗି କ'ଣ ଝଗଡ଼ା ଝାଟି ହେଇଥାନ୍ତେ କି ହାତ ମୁଣ୍ଡ ଫଟାଫଟି ହେଇଥାନ୍ତେ, କ'ଣ ପୋଲିସ କହିଥାନ୍ତେ ମୋ ପୁଅକୁ ସୋସାଇଟିରୁ ବାହାର କରିଦିଅ କି କଲୋନୀରୁ ବାହାର କରିଦିଅ? ଯେହେତୁ ସେ ଗୋଟେ ପଶୁ, ମାନେ ବେଜୁବାନ, ତାର ଜୁବାନ ନାହିଁ, ସେ କହିପାରୁନି ତା ଆଡୁ କିଛି। ତେଣୁକରି ସମସ୍ତେ ପ୍ରେସର ପକାଉଛନ୍ତି କି ଯେହେତୁ ସେ ଗୋଟେ ଜନ୍ତୁ, ସେଇଟା କଲା, ତାକୁ ସୋସାଇଟିରୁ ବାହାର କରିଦିଆଯାଉ। ତାର ବି ରାଇଟ୍ ଅଛି, ମାନେ ତାର ବି ହକ୍ ଅଛି ବଞ୍ଚି ରହିବା ପାଇଁ। ତ ସେଥିପାଇଁ ମୁଁ କହୁଛି, କଣ୍ଡିସନ ପାଇଁ ତ ମୁଁ ରାଜି ଅଛି, ଯାହା ବି କଣ୍ଡିସନ ରଖିବେ ମୁଁ ରାଜି ଅଛି, ବଟ୍ କୁକୁରଟିକୁ ମୋ ଘରୁ ତଡ଼ା ନଯାଉ, ସେ ମୋ ଘର ଭିତରେ ରହୁ ୱିଥ୍ କଣ୍ଡିସନ୍ସ।